ଆଜିକାର ସାମ୍ବାଦିକ ବାର୍ତ୍ତାରେ ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଉପସ୍ଥିତ ଅଛନ୍ତି, ସମ୍ମାନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଜୀ ଉପସ୍ଥିତ ଅଛନ୍ତି ଏବଂ ଆମର ଉପସଭାପତି ଶ୍ରୀ ରମେଶ ଜେନା, ଶ୍ରୀ ଲଲାଟେନ୍ଦୁ ମହାପାତ୍ର, ଶ୍ରୀ ତାରାପ୍ରସାଦ ବାହିନୀପତି ଏବଂ ଆମର ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଅନନ୍ତ ସେଠୀ, ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ଆମର ମହିଳା କଂଗ୍ରେସର ସଭାନେତ୍ରୀ ଓଡ଼ିଶାର ମୀନାକ୍ଷୀ ବାହିନୀପତି, ଓକିଲ ବରିଷ୍ଠ ନେତା ଶିବାନନ୍ଦ ରାୟଜୀ, ନିଶି ବାବୁ, ଆମର ସାମ୍ବାଦିକ ରଜନୀ ବାବୁ ଏବଂ ଆମର ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ ସାମ୍ବାଦିକ ବାର୍ତ୍ତାରେ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି। ଆଜି ହେଲା 21 ତାରିଖ। ଆଜି ହେଲା 21 ତାରିଖ। ଆପଣମାନେ ଜାଣିଛନ୍ତି, ନିକଟରେ ଆମେ ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଥିଲୁ ଯେ ଆସନ୍ତା 24 ତାରିଖ ଦିନ ହେଉଛି ବାଲେଶ୍ୱରର ଛାତ୍ରୀର ଶ୍ରଦ୍ଧାଞ୍ଜଳି ଦିବସ ଏବଂ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରିଥିଲୁ। ମୁଁ ପୁଣି ଥରେ, ଯେହେତୁ ନିକଟ ହେଇ ଆସିଲାଣି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ ବିଗତ ଦିନରେ 5 ମାସ ଧରି ମହିଳା ବିରୁଦ୍ଧରେ, ନାରୀ ନ୍ୟାୟ ପାଇଁ, ଗଣଦୁଷ୍କର୍ମ ବିରୁଦ୍ଧରେ ଲଗାତାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅହରହ ସଂଗ୍ରାମକୁ ସମର୍ଥନ ଜଣାଇ ଆସିଛନ୍ତି, ସକ୍ରିୟ ସହଯୋଗ କରି ଆସିଛନ୍ତି, ବନ୍ଦ ମାଧ୍ୟମରେ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଇ ଚାଲିଛି ତାକୁ ସମସ୍ତଙ୍କର ଦୃଢ଼ ସଂକଳ୍ପବଦ୍ଧ ସମର୍ଥନ ଓଡ଼ିଶାବାସୀ ଜଣାଇଛନ୍ତି। ଆଜି ଆମେ ସେଇ ସଂଗ୍ରାମକୁ କଣ୍ଟିନ୍ୟୁ ରଖୁଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ନାରୀ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, ଆମେ ବିଶ୍ୱାସ କରୁ ଏବଂ ସଂକଳ୍ପବଦ୍ଧ ସଂକଳ୍ପ ଯାତ୍ରାରୁ ଆମେ ଆରମ୍ଭ କରିଥିଲୁ ଏବଂ ଆଜି ମଧ୍ୟ ସେ ସଂକଳ୍ପ ଆମର ଅଛି ଏବଂ ଜିରୋ ଟଲରେନ୍ସ, କୌଣସି ପ୍ରକାର ଟଲରେନ୍ସ ଆମେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ବିରୁଦ୍ଧରେ କରିବାର ପ୍ରଶ୍ନ ଉଠୁନାହିଁ। ଦୃଢ଼ ଭାବରେ ସଂକଳ୍ପବଦ୍ଧ ହୋଇ ପୁଣି ଥରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 24 ତାରିଖ ଦିନ ବାଲେଶ୍ୱର ଝିଅ ପ୍ରତି ଶ୍ରଦ୍ଧାଞ୍ଜଳି ଦିବସ ନୁହଁ, ଓଡ଼ିଶାରେ ଗଣବଳାତ୍କାରରେ, ଗଣଦୁଷ୍କର୍ମରେ, ବିଭିନ୍ନ ନିର୍ଯାତନାର ଶିକାର ହୋଇଥିବା ଝିଅ, ଭଉଣୀ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ସେ କଣିଆ ଝିଅ ହେଇପାରେ, ସେ କେଉଁଝର ଝିଅ ହେଇପାରେ, ମୟୂରଭଞ୍ଜ ଝିଅ ହେଇପାରେ, ଚଣ୍ଡିପଦା ଝିଅ ହେଇପାରେ, ଗୋପାଳପୁର ଝିଅ ହେଇପାରେ, କନ୍ଧମାଳ ଝିଅ ହେଇପାରେ, ନିମାପଡ଼ାର ବର୍ତ୍ତମାନ ଯେଉଁ ଘଟଣା ହେଇଛି ସେ ଝିଅ ହେଇପାରେ ଏବଂ ବାଲେଶ୍ୱରର ଝିଅ, ବିଶେଷ କରି ବାଲେଶ୍ୱର ଝିଅ କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଗୋଟେ ଏଫଆଇଆର ହେଇପାରିଲାନି। ସେ କହି କହି ଥକିଗଲା। ପୋଲିସ କେଉଁ କେସ୍ରେ କେତେ ଆକ୍ଟିଭ ହେଉଛି ଆଉ କେଉଁ କେସ୍ରେ କେତେ ଆକ୍ଟିଭ ହେଲା ନାହିଁ, କାହିଁକି ବାଲେଶ୍ୱର କେସ୍ରେ କାହିଁକି ପୋଲିସ ଏଫଆଇଆର କଲା ନାହିଁ, ସେ ପ୍ରଶ୍ନ ଯୁଗ ଯୁଗ ଧରି ରହିଯିବ। ସିଏ ପ୍ରଶ୍ନ କଲା ଆଉ ସିଏ ଏବିଭିପିର ଜଣେ କ୍ରିୟାଶୀଳ ଛାତ୍ରୀ ଥିଲା ଏବଂ ତାରି ଏଫଆଇଆର ଗ୍ରହଣ କରାଗଲା ନାହିଁ। ଏସ୍ପିଙ୍କୁ କହିଲା ପରେ ବି ଏସ୍ପି କରେଇ ପାରିଲେ ନାହିଁ। ତାକୁ କେବଳ ଷ୍ଟେସନ ଡାଏରୀ ହିସାବରେ ନିଆଗଲା। ତାପରେ ଏମ୍ଏଲ୍ଏକୁ ଆପ୍ରୋଚ୍ କରିଛି, ଏମ୍ଏଲ୍ଏ କିଛି ଏଫଆଇଆରକୁ କ୍ରିୟାଶୀଳ କରିବା ପାଇଁ କରିପାରିଲା ନାହିଁ, ଏମ୍ପି କ୍ରିୟାଶୀଳ କରିପାରିଲେ ନାହିଁ ପୀଡ଼ିତାର କହିବା ସତ୍ତ୍ୱେ। ସେ ଏଜୁକେସନ ମିନିଷ୍ଟର ରାଜ୍ୟର କେନ୍ଦ୍ରର ଏବଂ ଓଡ଼ିଶାର ଚିଫ ମିନିଷ୍ଟରକୁ ମଧ୍ୟ ଟ୍ୟାଗ୍ କରିଛି ଟ୍ୱିଟରରେ। ସମସ୍ତଙ୍କର ଅଫିସରେ ଡକୁମେଣ୍ଟେସନ ନିଶ୍ଚୟ ପହଞ୍ଚିଥିବ। ସେମାନେ ଡକୁମେଣ୍ଟେସନ ଦେଖିବା ପାଇଁ ଯତ୍ନବାନ ହେଇନାହାନ୍ତି। ମାନେ CM office, education minister office, MP office, MLA office, SP office, collector office have not been responsive. ତାର ଏଫଆଇଆର କରାଯାଉ, ତାକୁ ରେସ୍ପଣ୍ଡ କଲେ ନାହିଁ, ପ୍ରତିକ୍ରିୟା କଲେ ନାହିଁ, ଏଫଆଇଆର କରେଇ ପାରିଲେ ନାହିଁ। ଫଳରେ ଝିଅ ଭିଡ଼ିଓ ଜରିଆରେ, ମୁଁ ପୁନର୍ବାର କହୁଛି, ଭିଡ଼ିଓ ଜରିଆରେ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇ ଦେଇଥିଲା। ସେତେବେଳେ ବି ଏସ୍ପି ଯତ୍ନବାନ ହେଲେନି, ଆଇଆଇସି ଯତ୍ନବାନ ହେଲେନି, ଏମଏଲଏ ଯତ୍ନବାନ ହେଲେନି, ଏମପି ଯତ୍ନବାନ ହେଲେନି, ମନ୍ତ୍ରୀ ଯତ୍ନବାନ ହେଲେ ନାହିଁ, ସିଏମ୍ ଅଫିସ ଯତ୍ନବାନ ହେଲେ ନାହିଁ। ଏତେ ଯତ୍ନବାନ ଦେଖାଉଥିବା ବ୍ୟକ୍ତିମାନେ କାହିଁକି ଯତ୍ନବାନ ହେଲେ ନାହିଁ, ଏଫଆଇଆର କରେଇଲେ ନାହିଁ? ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆମେ କହିଥିଲୁ ଜୁଡ଼ିସିଆଲ କମିଟି ଇନଭେଷ୍ଟିଗେସନ କରାଯାଉ, କରିନାହାନ୍ତି। କାହାକୁ ଦେଇଛନ୍ତି? କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମ ବ୍ରାଞ୍ଚରେ ଯାହାକୁ ଦେଇଛନ୍ତି ସେ କିଏ, କେମିତି ଦଳିତ ଉପରେ ଅତ୍ୟାଚାର କରିଛନ୍ତି, ମୁଁ ଆସନ୍ତାକାଲି କହିବି। ମୁଁ ସେ ପୀଡ଼ିତ ବ୍ୟକ୍ତିକୁ ଡକେଇଛି। ସେ ପୀଡ଼ିତ ଜଣେ ଯୁବକ, କ୍ରିୟାଶୀଳ କାମ କରିବା ଯୁବକ, ତାର ପ୍ରତି ଯେଉଁ ବ୍ୟବହାର କେମିତି କରିଛନ୍ତି, ତାଙ୍କ ଦ୍ୱାରା ଜଷ୍ଟିସ୍ ସୌମ୍ୟଶ୍ରୀକୁ ମିଳିବ କି, ସେଇଟା ସମସ୍ତଙ୍କ ପାଖରେ ପ୍ରଶ୍ନ ହେବ। ସେଇଟା କାଲି ମୁଁ ସେଇ କହିବି। ତେଣୁ ଏଇଟା ବହୁତ ହିଁ ଦୁର୍ଭାଗ୍ୟଜନକ କଥା। ଝିଅଟି ମରିବା ପର୍ଯ୍ୟନ୍ତ ଏତେ ସଂଘର୍ଷ କଲା, ଏଫଆଇଆରଟି ଏ ରାଜ୍ୟର ସରକାର କରିପାରିଲା ନାହିଁ। ଏଥିରୁ ଆଇନ କାନୁନ ଏବଂ ଜନସମାଜ, ମାନବତା, ସମଗ୍ର ଓଡ଼ିଶାର, ସମଗ୍ର ରାଜ୍ୟର, ସମଗ୍ର ଦେଶର ଏବଂ ସମଗ୍ର ବିଶ୍ୱର କେବେ ଓଡ଼ିଶା ସରକାରକୁ କ୍ଷମା ଦେଇପାରିବେ ନାହିଁ। ଏବଂ ଯଦି ଭାବୁଥିବେ ଯେ କଂଗ୍ରେସର ସଂଘର୍ଷ ଦୁର୍ବଳ ହୋଇଗଲା, ତାଙ୍କର ଭୁଲ ଧାରଣା। କଂଗ୍ରେସ ଯଦି 50,000 ଲୋକ ନେଇ ଘେରାଉ କରିପାରୁଛି ବିଧାନସଭାକୁ ଏବଂ କଂଗ୍ରେସ ଯଦି 1.5 ଲକ୍ଷ ଲୋକ ନେଇ ସାଧାରଣ ସଭା କରି ଏ କଥାକୁ ଉପସ୍ଥାପନ କରିପାରୁଛି, କଂଗ୍ରେସ ସେ ନୈତିକତା ବଳରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ମୁଣ୍ଡିଆ ମାରି ଓଡ଼ିଶା ବନ୍ଦ କରିପାରୁଛି, ତାହେଲେ କଂଗ୍ରେସ ନ୍ୟାୟ ପାଇଁ ସବୁ କିଛି କରିବ। ନାରୀ ନ୍ୟାୟ ସଂଘର୍ଷ ହେଇଛି, ଅନେକ କଥା ବାହାରିବ, ଅନେକ ଲୋକ ଅନେକ କଥା କହିବେ, ବିଭିନ୍ନ ଦଳର ଲୋକଙ୍କର ପ୍ରଶ୍ନ ଉଠିବ, ଅତୀତର କଥା ଗୁଡ଼ାକ ଉଠିବ। ଉଠୁ, ମୃତ କଥା ଗୁଡ଼ାକ ଉଠିଲେ ତ ନ୍ୟାୟ ହେବ। ଅଚିରେ ସତ୍ୟର ସ୍ଥାପନା ହେବ, ନାରୀ ନ୍ୟାୟ ସ୍ଥାପନା ହେବ ଏବଂ ନାରୀ ପ୍ରତି ହେଉଥିବା ଦୁଷ୍କର୍ମ ଏବଂ ଅତ୍ୟାଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ସେ ସମୟ ଆସିବ। ସେଥିପାଇଁ ଆଜି ମୁଁ ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କୁ, ଅନ୍ୟମାନେ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରି ନାରୀ ନ୍ୟାୟକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିଭ୍ରାନ୍ତିକର କଥା କହି ଏଡ଼େ ବଡ଼ ସଂଘର୍ଷକୁ କଳାଦାଗ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, କୋଡ଼ିରେ ବହୁତ ପାଡ଼ିବ। ଶାସକ ଦଳରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସବୁ କାହାଣୀ ବାହାରିବ। ଯଦି ଚାହିଁବ ବିଜେପି ସରକାର, ଆମେ କାଲିଠୁ କହିବା ଆରମ୍ଭ କରିଦେବୁ। କାହା କାହା ଭାବରେ କୋଟେ କୋଟେ ଭିଡ଼ିଓ ଅଛି, ସବୁ ବାହାରିବ, ସବୁ ଭିଡ଼ିଓ ବାହାରିବ। ତେଣୁ ଏଥିରେ ନ ଯାଇକି ଓଡ଼ିଶାବାସୀଙ୍କୁ ଅନୁରୋଧ, ସୌମ୍ୟଶ୍ରୀର ନ୍ୟାୟ, ପ୍ରତ୍ୟେକ ବାପା ମାର ଝିଅ ପ୍ରତି ନ୍ୟାୟ ହେବ, ମନେ ରଖିଥାନ୍ତୁ। ଏବଂ ସେଥିପାଇଁ ଓଡ଼ିଶାର ପ୍ରତି ଘରେ ଘରେ 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ସଭା ହିସାବରେ ପୀଡ଼ିତା ପାଇଁ ନ୍ୟାୟ, ରାଜ୍ୟରେ ନିଖୋଜ ହେଇଥିବା 65,000 ମହିଳା ଏବଂ ଶିଶୁ ପାଇଁ ନ୍ୟାୟ, ପ୍ରତି ଦୁଷ୍କର୍ମରେ ପୀଡ଼ିତ ହେଇଥିବା ଝିଅ ଭଉଣୀମାନଙ୍କର ପ୍ରତି ନ୍ୟାୟ ପାଇଁ 1 ମିନିଟ୍ର ନୀରବ ପ୍ରାର୍ଥନା 24 ତାରିଖ ଦିନ ସକାଳ 9ଟା ସମୟରେ ନିଜ ନିଜ ଘରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ନ୍ୟାୟ ପାଇଁ ପ୍ରାର୍ଥନା କରିବେ ଗୋଟେ ମିନିଟ୍ ପାଇଁ ବୋଲି ମୁଁ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଆମ ଉପରେ ଆପଣମାନେ ଆସ୍ଥା କରି ଆସିଛନ୍ତି, ଆଜି ବି ଆସ୍ଥା ରଖନ୍ତୁ। ଆମେ କୌଣସି ପ୍ରକାର ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଆମର ଦଳର ବି ବ୍ୟକ୍ତି ହେଇଥାନ୍ତୁ, ନାରୀ ପାଇଁ ନ୍ୟାୟ ସମାନ। ସବୁ ଦଳ ପାଇଁ ଯାହା ଅନ୍ୟମାନଙ୍କ ପାଇଁ ହେଉଛି, ସେ ଆମ ଦଳରେ ବି ଲାଗୁ ହେବ। ଏତିକି କେବଳ ମୋର କହିବାର ଥିଲା। ଏବଂ ପ୍ରତ୍ୟେକ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଅଧ୍ୟାପକମାନଙ୍କୁ, ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲରମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଗୋଟାଏ ଦିନ ବନ୍ଦ କରିକିରି, କିଛି ସମୟ ପାଇଁ ବି ବନ୍ଦ କରିକିରି ଆପଣମାନେ ସୌମ୍ୟଶ୍ରୀକୁ ନ୍ୟାୟ ଦେବେ। ଯେହେତୁ ଏ ଗୋଟେ ମହାବିଦ୍ୟାଳୟରେ ଘଟଣା ହେଇଛି, ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ସମୟ ପାଇଁ ଆପଣମାନେ ମଧ୍ୟ ନୀରବତା ରକ୍ଷା କରି ନ୍ୟାୟ ମାଗିବେ। ନମସ୍କାର, thank you. ଆପଣମାନେ ପଚାରି ପାରନ୍ତି।
Sir, when social justice is deniable, how are you fight for a cause of a woman?
It is a part of social justice. Nari Nyay is the major part of social justice. ଆମର ସମ୍ବିଧାନ କହୁଛି, ଆମର ଟ୍ରେଡିସନ କହୁଛି, ନାରୀ ସମାଜରେ ସବୁଠୁ ବେଶୀ ଅବହେଳିତ, ସେ ଯେକୌଣସି ଜାତିର ହେଇଥାଉ ନା କାହିଁକି। ନାରୀ ପ୍ରତି ପ୍ରତି ପଦକ୍ଷେପରେ ନିର୍ଯାତନା ଲାଗି ରହିଛି। ତେଣୁ ସେ ନିର୍ଯାତନା ବନ୍ଦ ନ ହେବା ଯାଏ ନାରୀ ପାଇଁ ସଂଗ୍ରାମ କଣ୍ଟିନ୍ୟୁ ରହିବ।
କଂଗ୍ରେସ ଗୋଟିଏ ଦିନ ଓଡ଼ିଶା ବନ୍ଦ କରିକି ନ୍ୟାୟ ମାଗିଥିଲା। ବର୍ତ୍ତମାନ ଯୋଉ ଶ୍ରଦ୍ଧାଞ୍ଜଳି କରିକି ଆଉ କୋଉଭଳି ନ୍ୟାୟ ମାଗୁଛି?
ନ୍ୟାୟ ବିଭିନ୍ନ ପର୍ଯ୍ୟାୟରେ ଚାଲି ରହିବ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଶ୍ରଦ୍ଧାଞ୍ଜଳି ତ 24 ତାରିଖ ଦିନ ବାଲେଶ୍ୱର ଝିଅର ଶ୍ରାଦ୍ଧ ଦିବସ ହେଉଛି ତାଙ୍କର, ସେଥିପାଇଁ ସେଇ ଦିନକୁ, ସେଇ ଦିନ ତା ପାଇଁ ପ୍ରେୟାର କରିବାର ଆବଶ୍ୟକତା ରହିଛି ଆମର ଟ୍ରେଡିସନ୍ ହିସାବରେ। ସେଥିପାଇଁ ସବୁ ଓଡ଼ିଶାରେ ପ୍ରେୟାର ତା ପାଇଁ ହଉ, ଏତିକି ଆମର ଓଡ଼ିଶା ମାଟିର ସମସ୍ତଙ୍କ ପାଇଁ ବିନୀତ ହେଉଛି। ଓମେନ୍ କମିଶନ ଗୋଟେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓମେନ୍ କମିଶନ ତୁରନ୍ତ କରନ୍ତୁ ଏବଂ ତୁରନ୍ତ ଯେଉଁମାନେ ଦୋଷୀ, ଝିଅ ଯାହାକୁ କହିଛି ସେମାନେ ଦୋଷୀ କି ନୁହଁ ଆପଣମାନେ କୁହନ୍ତୁ, ଓଡ଼ିଶାବାସୀ ନିର୍ଦ୍ଧାରଣ କରନ୍ତୁ। ଝିଅ ଯେଉଁମାନଙ୍କ ପାଇଁ କହିକି ତାର ପ୍ରାଣହୁତି ଦେଇଛି ସେମାନେ ଦୋଷୀ କି ନୁହଁ? ଏମଏଲଏ ଦୋଷୀ କି ନୁହଁ? ସେ ତାର କର୍ତ୍ତବ୍ୟ କଲେ କି ନାହିଁ? ଏମପି ଦୋଷୀ କି ନୁହଁ? ତାଙ୍କର କର୍ତ୍ତବ୍ୟ କାହିଁ କରିପାରିଲେନି? ରାଜ୍ୟର ଶିକ୍ଷାମନ୍ତ୍ରୀ କର୍ତ୍ତବ୍ୟ କାହିଁକି କରିପାରିଲେ ନାହିଁ? ମୁଖ୍ୟମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ କାହିଁକି କରିପାରିଲେ ନାହିଁ? ଯଦି କରାଇ ପାରିଲେନି, କ୍ଷମତାରେ ବସି ରହିବାର ଅଧିକାର ଅଛି କି? ଅଛି କି? ଏଫଆଇଆର କାହିଁକି କଲେ ନାହିଁ? ମୁଖ୍ୟମନ୍ତ୍ରୀ ଜବାବ ଦେବେ, ତାଙ୍କ ରାଜ୍ୟରେ is the home minister. ଆମେ ନିମାପଡ଼ା ଝିଅର ଆଶୁ କାମନା ପାଇଁ ଆଉ ତୁରନ୍ତ ଆରୋଗ୍ୟ ପାଇଁ ମଧ୍ୟ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ସାର୍, ଗତକାଲି ରାତିରେ ଜଣେ ଯୁବତୀ ଅଭିଯୋଗ ଆଣିଲେ, ଯାହା କ୍ରମରେ ଆଜି ଛାତ୍ର କଂଗ୍ରେସର ସଭାପତି ଯିଏ ଥିଲେ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଶୂନ୍ୟ ସହନଶୀଳତାର କଥା କୁହାଯାଉଛି, ତଦନ୍ତ କୋଉ ବାଟରେ ଯିବ, କ'ଣ କରାଯିବ, ତାକୁ ନେଇକି କ'ଣ ଚିନ୍ତା?
ଆମେ ସେ ଭିତରକୁ ଯାଉନୁ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଏବଂ ଏନ୍ଏସ୍ୟୁଆଇ ସସ୍ପେଣ୍ଡ କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି ବିଜେପି ବାଲାଙ୍କ ପ୍ରତି। ଏବିଭିପି ତାର ନିଜ ସଦସ୍ୟକୁ ନ୍ୟାୟ ଦେଇପାରିଲା ନାହିଁ। ସରକାର ତାର ପାର୍ଟିର ସଦସ୍ୟ ପାଇଁ ଭାରତୀୟ ଜନତା ପାର୍ଟିର କୌଣସି ୱିଙ୍ଗ ନ୍ୟାୟ ଦେଇପାରିଲେ ନାହିଁ, କୌଣସି ବ୍ୟକ୍ତି ନ୍ୟାୟ ଦେଇପାରିଲେ ନାହିଁ। ତାର କଥା ବି କହୁନାହାନ୍ତି କାହିଁ, ଭୁଲିଗଲେଣି। କିନ୍ତୁ ଏନ୍ଏସ୍ୟୁଆଇ ସସ୍ପେଣ୍ଡ କରି କହିଛି zero tolerance atrocity against women ବୋଲି କହିସାରିଛି। ଏବଂ ଆମେ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏଠି ଉପସ୍ଥିତ ଥିବା ସମସ୍ତ ଗଣମାନ୍ୟ ମାନ୍ୟଗଣ୍ୟ ସମସ୍ତ ସଦସ୍ୟମାନେ ଏବଂ ସଦସ୍ୟମାନେ, ଆମେ ସମସ୍ତେ ସମର୍ପିତ। କଂଗ୍ରେସ ପାର୍ଟି ଜେଣ୍ଡର ବେସ୍ ଯେତେ ଇନଜଷ୍ଟିସ୍ ହେଉଛି, ସେଥିରେ ଅକୁଣ୍ଠିତ ଭାବରେ ଆମର କମିଟମେଣ୍ଟ, ଆମର ଆକାଉଣ୍ଟାବିଲିଟି ଜଷ୍ଟିସ୍ ପାଇଁ, ନାରୀ ନ୍ୟାୟ ପାଇଁ ରହିଛି ଏବଂ ରହିଥିବ। ସେଥିପାଇଁ ବିପ୍ଳବ ଆରମ୍ଭ ହେଇଛି, ବିପ୍ଳବ ଶୁରୁଆତ ଏଇଟା ହେଇଛି, ବର୍ଷ ବର୍ଷ ଧରି ଚାଲିବ, ଗୋଟେ ଦିନ ଦୁଇ ଦିନ ନୁହଁ। ଥକି ଯିବାର ନାହିଁ।
ଅବିରାମ ସଂଘର୍ଷ ନାରୀ ନ୍ୟାୟ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ରହିବ।
ସାର୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କିଛି ରିପୋର୍ଟ ଆସିଲାଣି
ସାର୍, ଆଉ ଗୋଟେ
ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି କରିଛୁ
ଏପର୍ଯ୍ୟନ୍ତ?
ଆମ ଇଣ୍ଟରନାଲ।
ଇଣ୍ଟରନାଲ ଆବଶ୍ୟକତା ପାଇଁ, ଜାଣିବା ପାଇଁ। ଯେହେତୁ ପ୍ରତ୍ୟେକ ଇନସିଡେଣ୍ଟରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେତେ ଇନସିଡେଣ୍ଟ ହେଇଛି ଅଧିକାଂଶଥିରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିଛୁ। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ହେଇନାହିଁ। ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତାର କାମ ଆରମ୍ଭ କରିଦେଇଛନ୍ତି।
ଆଇନ ତାର ରାସ୍ତା।
ଅଧା ଘଣ୍ଟା ତଳେ, ଗୋଟେ ଘଣ୍ଟା ତଳେ ମୋତେ ରିପୋର୍ଟ ଦେଇକି ଯାଇଛନ୍ତି ଆସିକି, ଏବଂ ବର୍ତ୍ତମାନ ବି ସେମାନେ ତଥ୍ୟ ସଂଗ୍ରହ କରିବାରେ ଫିଲ୍ଡରେ ଅଛନ୍ତି। ସନ୍ଧ୍ୟାରେ ଫେର ଥରେ ମୋତେ ରିପୋର୍ଟ କରିବେ।
ସାର୍, ଯୁବତୀଙ୍କ ସହିତ କଥାବାର୍ତ୍ତା କଲେଣି, ଆଲୋଚନା କଲେଣି କି ଫ୍ୟାକ୍ଟ ଫାଇଣ୍ଡିଂ?
ସେମାନେ ଯାଇଛନ୍ତି, ଯୁବତୀଙ୍କୁ ଖୋଜୁଛନ୍ତି।
ରିପୋର୍ଟ ଦେବେ।
କୁଆଡ଼େ ଯୁବତୀଙ୍କର ହ୍ୱେର୍ ଆବାଉଟ୍ କିଏ କହୁନାହାନ୍ତି, କୁଆଡ଼େ କାହାର ହ୍ୱେର୍ ଆବାଉଟ୍ କିଛି ଲୋକେସନ୍ ଦେଉନାହାନ୍ତି।
ରିପୋର୍ଟ ଆସିଲା ପରେ ଆମେ କହିବା।
କିନ୍ତୁ ସେ କାମ ଚାଲିଛି, ଆଇନ ହିସାବରେ ହେବ। ସେଥିରେ ଆମର ବ୍ୟସ୍ତ ହେବାର କିଛି ନାହିଁ।
ଆଇନ
ହ୍ୱାଟ୍ କ'ଣ ହେଇଛି ନା ଆପଣମାନେ ଜାଣନ୍ତୁ। ଆପଣମାନେ ସମସ୍ତେ ସାକ୍ଷୀ ଏବଂ ପାର୍ଟିସିପେଟ୍ କରିଛନ୍ତି ଓଡ଼ିଶାରେ ନାରୀ ନ୍ୟାୟ ପାଇଁ। You all are participant.
Sir, ଆଉ ଗୋଟେ କଥା କୁହାଯାଉଛି।
You have pleaded for justice. You have pleaded for justice. ଆପଣମାନେ ଜଷ୍ଟିସ୍ ପାଇଁ ଲଢ଼ିଛନ୍ତି। ଏତେ ବଡ଼ ଲଢ଼େଇକୁ ଆପଣ ଆମର ସବୁ ସାଧାରଣ ଯେତେ କୋଟି କୋଟି ଭାରତ ଓଡ଼ିଶାର 4 4 କୋଟି ଲୋକଙ୍କର ଅକୁଣ୍ଠ ସମର୍ଥନ, ସେମାନେ ସେଇ ବିପ୍ଳବରେ ସାମିଲ ହେଇଛନ୍ତି ଶାନ୍ତିପୂର୍ଣ୍ଣ ସମର୍ଥନ ଦେଇକି ବନ୍ଦକୁ, ତାକୁ ଭଣ୍ଡୁର କରିବାର ଯେଉଁ ଅପଚେଷ୍ଟା କରିଛନ୍ତି, କରନ୍ତୁ, କିଛି କଥା ନାହିଁ। ବାହାରୁ ଆଉ କେତେ କଥା ଆମେ ବାହାର କରିବୁ। ଆଉ ଦରକାର ପଡ଼ିବ ଯଦି ସେମିତି ମଇଦାନରେ ବାହାରିବ, ବହୁତ କଥା ବାହାରିବ।
ବହୁତ କଥା ବାହାରିବ।
ନିକଟରେ ଆପଣମାନେ ଜାଣିଛନ୍ତି ତାଙ୍କର ମନ୍ତ୍ରୀମାନଙ୍କର କଥା ସବୁ ବାହାରିବ।
ସାର୍, ଆଉ ଗୋଟେ କଥା ଶୁଣାଯାଉଛି ଯେ କଂଗ୍ରେସ ଯେତେବେଳେ ସକ୍ରିୟ ଭାବେ ବିରୋଧୀ ଭୂମିକା ତୁଲାଇଲା, ତାକୁ କାଉଣ୍ଟର ଦେବା ପାଇଁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେ ଝିଅର ଅନେକ ଫଟୋ ଭିଡିଓ ଭାଇରାଲ ହେଉଛି।
ଆଇନ ତା ବାଟରେ ଯିବ, ରାଜନୀତି କରିବେ।
ଆଇନ ତା ବାଟରେ ଯିବ। Do not like to enter into this discussion. Thank you very much. Thank you.